ସାରଗାଁ ପ୍ରିମିୟର ଲିଗ୍ 12ତମ ସଂସ୍କରଣ ଉଦ୍ଘାଟିତ ହୋଇଯାଇଛି। ସଦର ବ୍ଲକ ଅନ୍ତର୍ଗତ ସାରଗାଁ ଗ୍ରାମ ପଞ୍ଚାୟତ ସାରଗାଁ ଯୁବ ଖେଳାଳିମାନଙ୍କ ଦ୍ୱାରା ଗଠନ କରାଯାଇଥିବା ସାରଗାଁ ପ୍ରିମିୟର ଲିଗ୍ର 12ତମ ସଂସ୍କରଣ ଉଦ୍ଘାଟିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଆଦର୍ଶ ଶିକ୍ଷକ ସୁରେନ୍ଦ୍ରନାଥ ପରିଡ଼ା ଏବଂ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ସାବିତ୍ରୀ ଶତପଥୀ, ସାରଗାଁ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ସୂର୍ଯ୍ୟକୁମାର ମିଶ୍ର, ସ୍ଥାନୀୟ ସରପଞ୍ଚଙ୍କର ପ୍ରତିନିଧି ସୁଶାନ୍ତ ଶତପଥୀ, ଯୁବ ସଂଗଠକ ରଞ୍ଜିତ ଦାସ ପ୍ରମୁଖ ଯୋଗଦେଇ ଆନୁଷ୍ଠାନିକ ଭାବେ ଫିତା କାଟି ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟନ କରିଥିଲେ। ସାରଗାଁ ପ୍ରିମିୟର ଲିଗ୍ କମିଟିର ସଭାପତି ଶିରୀଷ ଚନ୍ଦ୍ର ପରିଡ଼ା ଟୁର୍ଣ୍ଣାମେଣ୍ଟକୁ ପରିଚାଳନା କରିଥିବା ବେଳେ ସମ୍ପାଦକ ପରମାନନ୍ଦ ବିଶ୍ୱାଳ, କମିଟିର ସଦସ୍ୟ ମଣ୍ଟୁ ପାତ୍ର, ଅଜୟ ମହାନ୍ତି, ତପନ ସାମଲ, ଗଣେଶ ବାରିକ, ଗଣେଶ ଦାସ, କପିଳା ମାହାନ୍ନା ପ୍ରମୁଖ ଏଥିରେ ସହଯୋଗ କରିଥିଲେ। ଦୀର୍ଘ 12 ବର୍ଷ ଧରି ସାରଗାଁ ପ୍ରିମିୟର ଲିଗ୍ ଅନୁଷ୍ଠିତ ହୋଇଆସୁଥିବା ବେଳେ ଏହାକୁ ପରିଚାଳନା କରୁଥିବା କମିଟିର ସମସ୍ତ ସଦସ୍ୟଙ୍କୁ ଅତିଥିମାନେ ସାଧୁବାଦ ଜଣାଇବା ସହିତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଉଦ୍ଘାଟନୀ ମ୍ୟାଚ୍ରେ ପ୍ରଥମେ ଜିଜି ଫାଇଟର ଏବଂ ବୈଦିଶାହୀ ୟୁଥ୍ ମଧ୍ୟରେ ଘମାଘୋଟ ଲଢ଼େଇ ହୋଇଥିଲା।
ତାଳି ହଉ, ତାଳି ହଉ ସମସ୍ତ ପାଇଁ। ଚାଲନ୍ତୁ।
ଆଉ ହବନି କିଛି କହୁଥିଲ।
କନେକ୍ସନ କିଏ କରିବ?
ମଣ୍ଟୁ ଭାଇ।
ଠାରେ SPL season 12ର ଉଦ୍ଘାଟନୀ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଆମ ଗହଣରେ ଅତିଥିମାନେ ପହଞ୍ଚି ସାରି ଉଦ୍ଘାଟନ କାର୍ଯ୍ୟକ୍ରମ କରିସାରିଛନ୍ତି। ମଞ୍ଚରେ ବସିଥିବା ଅତିଥିମାନଙ୍କ ପରିଚୟ ମୁଁ କରିଦେଉଛି। ମୋର ଡାହାଣ ପଟରେ ବସିଛନ୍ତି ବାପୁନ ନନା, ତାଙ୍କ କଡ଼କୁ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ଆମର ମିଶ୍ର ନନା, ଆଉ ମିଡ଼ିଆ କମିଟି ମେମ୍ବର, ସବୁ ପ୍ଲେୟାର ସମସ୍ତେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ମୁଁ ମଞ୍ଚରେ ବସିଥିବା ଅତିଥିମାନଙ୍କୁ ସୁରେନ ସାର୍ଙ୍କୁ ମୁଁ ସଭାପତି ମନୋନୀତ କରୁଛି।
ସଦସ୍ୟବୃନ୍ଦ, ସରପଞ୍ଚ ମହୋଦୟ ଏବଂ ମିଡ଼ିଆ ତଥା ସମସ୍ତ ଖେଳାଳି ଏବଂ କମିଟିର ସମସ୍ତ ସଦସ୍ୟମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଏକ ଶୁଭ ଦିବସ, ଯେଉଁଟାକି ପ୍ରଭୁ ଯୀଶୁଙ୍କର ଆଗମନ ଦିବସ। ଏହି ଉତ୍ସବରେ ଆଜି ଯେଉଁ ଖେଳର ଉଦ୍ଘାଟନ ହେଉଛି, ଏହା ସଫଳ ହେଉ ଏବଂ ମୁଁ ଆଜିର ଏହି ଉତ୍ସବକୁ ଉଦ୍ଘାଟନ ଉତ୍ସବରେ ଯୋଗ ଦେଇ ସମସ୍ତ ସଭ୍ୟମାନଙ୍କୁ, ସଦସ୍ୟମାନଙ୍କୁ ମୁଁ ଆନ୍ତରିକ କୃତଜ୍ଞତା।
ପୂଜ୍ୟ ସୁରେନ୍ଦ୍ର ସାର୍ଙ୍କୁ ମୋର ପ୍ରଣାମ ଏବଂ ମଞ୍ଚରେ ମଞ୍ଚାସୀନ ଅତିଥିମାନଙ୍କୁ ମଧ୍ୟ ମୋର ସ୍ନେହ ଏବଂ ଶୁଭେଚ୍ଛା। ଆଜି ଡିସେମ୍ବର 25 ସାରଗାଁ ବିଷେଇପଦାଠାରେ ଯେଉଁ ଟୁର୍ଣ୍ଣାମେଣ୍ଟ ପ୍ରତିଯୋଗିତା SPL tournament ପ୍ରତିଯୋଗିତା ଆରମ୍ଭ କରାଯାଉଛି, ଏହି ସଭାରେ ଭାଗ ନେଇଥିବା ସମସ୍ତ ଖେଳାଳିମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ଅଭିନନ୍ଦନ ମଧ୍ୟ ଜଣାଉଛି।
ମୁଁ ସାରଗାଁ ପ୍ରିମିୟମ ଲିଗ୍ର ଉଦ୍ଘାଟନୀ ଉତ୍ସବର ସଭାପତିତ୍ୱ କରିଥିବା ମୋର ଗୁରୁ ସୁରେନ୍ଦ୍ର ସାର୍ଙ୍କ ପାଦପଦ୍ମରେ ମୁଁ ପ୍ରଥମେ ମୋର ନତ ମସ୍ତକ ଏବଂ ମଞ୍ଚରେ ଉପସ୍ଥିତ ସମ୍ମାନୀୟ ସରପଞ୍ଚ ମହୋଦୟା ଏବଂ ଏ ଅଞ୍ଚଳର ଯୁବ ନେତା ବାବାଜୀ ନନା, ଶ୍ରଦ୍ଧେୟ ବାପୁନୁ ଏବଂ ମୋର ମାନେ ବହୁତ ଦିନ ପରେ ଆମେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସହପାଠୀ ପାଠ ଯେ ସହପାଠକ ଯେ ଶିରୀଷ ଯେ ଏ କମିଟିର ଆୟୋଜକ, ସବୁଠୁ ଗୋଟେ ବଡ଼ ଖୁସିର କଥା। ଏଇଟା ଗୋଟେ ଖେଳ ଗୋଟେ ମଧ୍ୟ ପିଲାର ଯେମିତି ମାନସିକ ବିକାଶର ସହିତ ଭାଇଚାରାର ଭ୍ରାତୃଭାବ ସୃଷ୍ଟି କରେ। ସମସ୍ତଙ୍କୁ ମୁଁ ମଧ୍ୟ ଗୋଟେ ନିବେଦନ କରିମି ଯେ ସମସ୍ତେ ଯେମିତି ଭାଇଚାରା ମଧ୍ୟରେ ଖେଳିକି ଅଞ୍ଚଳର ବିକାଶ ସହିତ ଯୋଡ଼ିବେ ଏବଂ ନିଜର ମାନସିକ ଶାରୀରିକ ବିକାଶ ସହିତ ଯୋଡ଼ିବେ।
ପୂଜ୍ୟ ସୁରେନ୍ଦ୍ର ସାର୍ ଏବଂ ମଞ୍ଚାସୀନ ସରପଞ୍ଚ ମହୋଦୟା ଏବଂ ମଞ୍ଚରେ ଉପସ୍ଥିତ ଥିବା ସମିତି ସଭ୍ୟ ମହୋଦୟ ସୂର୍ଯ୍ୟକାନ୍ତ ମିଶ୍ର ମହୋଦୟ ଏବଂ ମୋର ଶ୍ରଦ୍ଧେୟ ସାନ ଭାଇ ବାପୁନୁ ରଞ୍ଜିତ କୁମାର ଦାସ, ଏଇ ଯେଉଁ ନନା କହିଗଲେ, ଏଇ ଯେଉଁ ଖେଳ ହେଉଛି ମାନସିକ ବିକାଶ ସହିତ ଶାରୀରିକ ସୁସ୍ଥ ରଖେ ଖେଳ ମାଧ୍ୟମରେ। ଏ ଖେଳ ମଧ୍ୟ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଥାଏ ପିଲାମାନଙ୍କ ଭିତରେ, ଏ ଏକ ସମ୍ପର୍କ ଭାବରେ ମାନେ ବନ୍ଧୁତ୍ୱର ଭାବରେ ଯୋଡ଼ି ହେଇଯାଏ। ଯେଉଁଠି ଯାହା ଥାଉ ନା କାହିଁକି ତିକ୍ତତା, ଏ ଖେଳ ମାଧ୍ୟମରେ ଏହି ସମ୍ପର୍କ ଯୋଡ଼ିଥାଏ। ତେଣୁ ମୁଁ ଆଶା କରିବି ଏ ଅଞ୍ଚଳବାସୀ ଏଭଳି ଏକ ଯେଉଁ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛନ୍ତି, ମୁଁ ପ୍ରଥମେ ଯେଉଁ ଆୟୋଜକମାନଙ୍କୁ ମୁଁ ସାଧୁବାଦ ଜଣାଉଛି ଏବଂ ଏ ଯେଉଁ ଭାଇଚାରାର ବାତାବରଣ ନେଇ ଏ ସମସ୍ତଙ୍କୁ ଏକଜୁଟ କରିବା ଏ ହେଉଛି ଏକ ମାଧ୍ୟମ। ଏବଂ ଇଂରାଜୀ ନବବର୍ଷ ଆଗାମୀ 2023 କିଭଳି ଭାବରେ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ, ସେଇ ଆଶା ବିଶ୍ୱାସ ଭରସା ନେଇ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଦ ପଦ୍ମ ତଳେ ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି।
ଯାହା ବି ହଉ, ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଏଇ ଖେଳ ସାରଗାଁ ପ୍ରିମିୟର ଲିଗ୍ ଆରମ୍ଭ ହେଇଛି। ଆଜି 12ତମ ଖେଳ ହେଲାଣି। ଏ ଖେଳ ବହୁତ ଆଗକୁ ଯାଉ। ସର୍ବପ୍ରଥମେ ମୁଁ ଧନ୍ୟବାଦ ଜଣାଉଛି ଏଠିକାର ଆୟୋଜକ ବନ୍ଧୁମାନଙ୍କୁ, ତା ସହିତ ଯେଉଁ ଖେଳାଳିମାନେ ଏ ଅଞ୍ଚଳର ଖେଳକୁ ବଜାଇ ରଖିଛନ୍ତି। ଆଗକୁ ନୂଆ ବର୍ଷ ଅଛି, ସେମାନେ ନୂଆ ନୂଆ ଖେଳ ଖେଳନ୍ତୁ ଏବଂ ନୂଆ ଖେଳ କିଛି ଦେଖାନ୍ତୁ, ଏଇଠି ଖେଳି କିଛି ଆଗକୁ ଯାଆନ୍ତୁ। ଏ ଅଞ୍ଚଳ ଖାଲି ନୁହେଁ, ଏ ଅଞ୍ଚଳର ବାର୍ତ୍ତା ଯେମିତି ସେମାନେ ଖେଳି ଏଇଠି ଦିଅନ୍ତୁ। ଆଉ ସବୁଠୁ ବଡ଼ କଥା ହେଉଛି, ଏଠି ଭାଇଚାରା ସୃଷ୍ଟି ହେଉଛି ସବୁ ବର୍ଷ ଭଳି, ଯାହାକି ଛୋଟ ପିଲା ଠାରୁ ବଡ଼ ପିଲା ପର୍ଯ୍ୟନ୍ତ ଏଠି ଖେଳୁଛନ୍ତି। ଶିରିଷ ସାର୍, ଯେମିତି ମୁଁ ତାଙ୍କୁ ପଚାରୁଥିଲି, ଶିରିଷ ସାର୍ ଖେଳୁଛନ୍ତି, ଟୁନୁ ଭାଇ ଖେଳୁଛନ୍ତି, ଯାହାକି 40-45 ହେଲାଣି, ସିଏ କିନ୍ତୁ ଖେଳକୁ ବଜେଇ ରଖିଛନ୍ତି। ତେଣୁ ଆଉ ଥରେ ମୁଁ ଆୟୋଜକ ବନ୍ଧୁମାନଙ୍କୁ ଆଉ ଥରେ ମୁଁ ଧନ୍ୟବାଦ ଜଣାଉଛି, ଖେଳାଳି ଭାଇମାନଙ୍କୁ ଆଉ ଥରେ ମୁଁ ଧନ୍ୟବାଦ ଜଣାଇ ମୋର ବକ୍ତବ୍ୟ।
କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, Motiganj, Baleswar. Mobile 9040521826, 9861388731। ଆମ ଇମେଲ୍ ID iswatv@gmail.com।